ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭୋକିଲାକୁ ଭୋଜନ ଦେଲେ କଣ ହୁଏ।
ଆଜ୍ଞା, ଭୋକିଲାକୁ ମୁଁ ବି ଭୋଜନ ଦେଇଛି, କିନ୍ତୁ କ'ଣ ହେଇଛି କିଛି ନାହିଁ ତ ମୁଁ କାହିଁ ଜାଣିପାରିନି।
ଆଜ୍ଞା, ମୁଁ ବି ଭୋକିଲାକୁ ଭୋଜନ ଦେଇଛି। ମନ୍ଦିର ହଉ, ସାଙ୍ଗସାଥି ହଉ, ଯାହାକୁ ବି ହଉ, ମୁଁ ଭୋଜନ ଦେଇଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାହିଁ ବୁଝିପାରିନି ଭୋକିଲାକୁ ଭୋଜନ ଦେଲେ କଣ ହୁଏ।
ଆଚ୍ଛା, ଭୋକିଲାକୁ ବାସ୍ତବରେ ଭୋକିଲା କିଏ ଆମେ ଆଗେ ପ୍ରଥମେ ଜାଣିବା ଦରକାର, ଆମେ କାହାକୁ ଭୋଜନ ଦେବା। କିନ୍ତୁ ଆଜିକାଲି ଯେଉଁ ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ ଆଗରେ ଜଣେ କ୍ୟାମେରା ଧରିଥିବ, ଖାଇବାକୁ ଦେଇକିରି ଫଟୋ ଉଠା, ସେମିତି ନୁହଁ। କିମ୍ବା କେଉଁଠି ଅଳିଆ ନଥିବ, ଅଳିଆ ଦୁଇଟା ପକେଇ ଦେଇକି ଝାଡ଼ୁ ମାରିକିରି ଫଟୋ ଉଠେଇବା, ଏଇ ଭୋକିଲାକୁ ଭୋଜନ ଦେଲେ ହେବ ନାହିଁ।
ବାସ୍ତବ ଭୋକିଲା କଥା କୁହ।
କିନ୍ତୁ ସତ ଭୋକିଲା କିଏ, କାହାର ପେଟ ପଡ଼ିଯାଉଛି, କାହାକୁ ଦାନା ନିହାତି ଦରକାର, ସେଇ ଜାଗାରେ ଦେଇକିରି କ'ଣ ମିଳିଛି ଆଜି ଗୋଟେ କାହାଣୀ ମାଧ୍ୟମରେ ବତେଇବି। ଦୁଇ ଜଣ କାହାଣୀ ସରିଲେ ଏବେ ଅନୁଭବ କରିଦେବ ସତରେ ଦେଇଛୁ କି ମିଛରେ ଦେଇଛୁ।
ଆଜ୍ଞା,
କାହାଣୀ ସରିଗଲେ ଆମେ ଜାଣିଦେବା ଭୋକିଲାକୁ ଦେଇଛେ ନା ଦେଇନେ, ସତ ଭୋକିଲାକୁ।
ବାସ୍ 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 ବାସ୍।
ବାସ୍, ସେଥିପାଇଁ କବୀର ଦାସ କହିଲେ, କ'ଣ କହିଲେ?
ଆଜ୍ଞା।
କହିଲେ ଜୀବନରେ ଦିଟା କଥାକୁ ସବୁବେଳେ ମନେ ରଖିବ। କ'ଣ? କବୀର କହେ କମାଲ କୋ ଦୋ ବାତ ଶିଖିଲେ,
କବୀର କହେ କମାଲ କୋ ଦୋ ବାତ ଶିଖିଲେ,
କର ସାହେବ କି ବନ୍ଦଗୀ ଭୂଖେ କୋ ଅନ୍ନ ଦେ ରେ।
ରେ ବନ୍ଧୁ ଭୂଖେ କୌନ ଦେ, ରେ ବନ୍ଧୁ ଭୂଖେ କୌନ ଦେ।
କବୀର ଦାସ କହିଲେ ଦୁଇଟି କଥା, ଗୋଟିଏ ହେଉଛି ଭଗବାନଙ୍କୁ ବନ୍ଦନ କରିବା, ଆଉ ଦ୍ୱିତୀୟ କଥାଟି ହେଉଛି ଭୁକା ଲୋକ ଯାହାକୁ ଜରୁରତ ଅଛି, ଯାହାର ପେଟ ପୋଡ଼ି ଯାଉଛି, ଯିଏ ଖାଇବାକୁ ପାଉନି। ବାସ୍ତବରେ ଦର୍ଶକ ବନ୍ଧୁ, କେବଳ ଭୋକିଲା କିଏ, କାହାକୁ ଆମେ ଖାଇବାକୁ ଦେଇକି ଫଟୋ ଉଠେଇ କହିଦେଉଛନ୍ତି ଆମେ ଏତେ ଲୋକଙ୍କୁ ଖାଇବାକୁ ଦେଲେ। ଆଜ୍ଞା, ଆଜି ଯଦି ଆମେ ସେଇ ଭିତରକୁ ପହଞ୍ଚିବା, ଏତେ ଲୋକ ଖାଇବା ବିନା ଡହଳ ବିକଳ ହେଉଛନ୍ତି। ଆଜି ଆମେ ସମସ୍ତଙ୍କୁ ଡିଣ୍ଡିମ ପିଟୁଛନ୍ତି, ଘର ଆଜ୍ଞା ଦେଉଛନ୍ତି, କିନ୍ତୁ ଦେଖିବେ କେହି କେହି ରାସ୍ତା କଡ଼ରେ ସେଇ ଝୁମ୍ପୁଡ଼ି ଭିତରେ ପଡ଼ି ରହିଛନ୍ତି। ଘର କାହାକୁ ଦିଆହେଉଛି? କହିଲେ ବାସ୍ତବ ଭୋକିଲା ଯିଏ, ଯଦି ସେଇ ଭୋକିଲାକୁ ଆଜ୍ଞା ଆପଣ ଦିନେ ଖାଇବାକୁ ଦେଇଛନ୍ତି ନା, ତା ଭିତରେ ଯେଉଁ ଅନ୍ତରାତ୍ମା ଅଛି, ସବୁଠାରୁ ମହାଦାନ କିଏ ନା ଅନ୍ନଦାନ।
ଅନ୍ନଦାନ।
କେତେବେଳେ ଦେବା ଦରକାର, ତେଲିଆ ମୁଣ୍ଡରେ ତେଲ ଦେଲେ ହେବ ନାହିଁ। ଯିଏ ନୁଖୁରା, ଅର୍ଥାତ୍ ଯାହାର ପେଟ ପୋଡ଼ିଯାଉଛି, ଖାଇବା ନିହାତି ଦରକାର, ସେଇ ଜାଗାରେ ଆଜ୍ଞା ଯଦି ଖାଇବାକୁ ଦିଆଯାଇଛି ନା, ସେ ଖାଇବାରେ ବହୁତ ମହତ୍ଵ ଅଛି। ଖାଇବା କୁହ, ପିଇବା କୁହ, ଏ ଦୁଇଟା ଯାକ କଥା। ଆଜି ଏକ ଘଟଣାରୁ ଆମେ ଆପଣଙ୍କୁ ଏ କାହାଣୀ ମାଧ୍ୟମରେ କହିବା ପାଇଁ ଚାହୁଁଛୁ ଯେ ବାସ୍ତବରେ ଆପଣ ଦେଖନ୍ତୁ କାହା ଘରେ ଖାଇବାକୁ ନାହିଁ, ଆପଣ ଦେଖନ୍ତୁ ବାସ୍ତବ ଖାଇବା ପାଇଁ କିଏ ମାଗୁଛି। ଚିରାଗ ବୋଲି ଗୋଟେ ପିଲାଟି ପାଠ ପଢ଼ିକି ହେଲା। ଆମର ଦୁଇ ଭାଇ କହିଲେ ଆମେ ବି ଆଜ୍ଞା ଦେଇଛୁ। କିଏ ଭାଇ ଜଣେ କହିଲେ ଆମେ ମନ୍ଦିରରେ ଦେଇଛୁ, ସାଙ୍ଗସାଥିରେ ଦେଇଛୁ, ଯେତେବେଳେ ଅସୁବିଧା ପଡ଼ିଛି ଆମେ ଦେଇଛୁ, କିନ୍ତୁ ହେଇଛି କ'ଣ? ଦବାଟା ଦେଖାଯାଏ, କିନ୍ତୁ ହବାଟା ସେଟା ଦେଖାଯାଏନି, ସେଟା ଭିତରେ ଥାଏ। ଠିକ୍ ଆଜି ପାଠ ପଢ଼ି ସାରିଛି ଚିରାଗ, ରୋଡ଼ ପାଖରେ ଘର ଅଛି, ଆସିକିରି କିଛି ଦିନ ଘରେ ଅଛି, ଏଟା ଚାକିରି ବାକିରି ନାହିଁ, ଚାକିରି ଖୋଜୁଛି, କିନ୍ତୁ ମନ ଭିତରେ ଗୋଟେ କାହିଁକି କେଜାଣି ଆସିଲା, କିଛି ତ କାହାକୁ ଦାନ ପୁଣ୍ୟ କରିବା କଥା, ମୁଁ ତ ବର୍ତ୍ତମାନ ଚାକିରି କରିନାହିଁ। ତାଙ୍କ ଘର ଆଗରେ ଖରାଦିନ ହେଇଛି, ସେ ତାଙ୍କ ଘର ଆଗରେ ଗୋଟେ ଏମିତି ପିଣ୍ଡିଟା ମାରି ଦେଇକିରି ଥୋଇଦେଲା ପାଣି, ସମସ୍ତଙ୍କୁ ଦାନ କଲା। ହେଲା, ଜଳ ଛତ୍ର ଖୋଲିଦେଲା ଯେ ସମସ୍ତଙ୍କୁ ପାଣି ଦେବି ଖରାଦିନରେ, ଯିଏ ପଥିକ ଆସିବ ମୋ ପାଖରେ ପିଇବ ଯିବ। ଥଣ୍ଡା ଥଣ୍ଡା ପାଣି ମାଟି ହାଣ୍ଡିରେ ରଖିଲା, ଯିଏ ଲୋକ ଗଲେ ପାଣି ଗ୍ଲାସଟେ ଦେଲା, ଲୋକମାନେ ପାଣି ପିଇଲେ, କହେ ବାପା ଭଗବାନ ତୋତେ କୋଟି ପରମାୟୁ ଦେଇଥାନ୍ତୁ। ତେଣୁ ସେ ଏମିତି ଦେଇ ଚାଲେ। କିନ୍ତୁ ଦେଖିଲା ଚାରିଟା ଖଣ୍ଡେ ଲୋକ, ମାନେ ଚାରିଟା ପିଲା 2-3 ଦିନରେ ଥରେ ଲେଖା ତା ପାଖକୁ ଆଉଛନ୍ତି, 2-3 ଦିନରେ ଥରେ ଲେଖା। ଏଇ ଲୋକ କୋଉଠୁ ଆଉଛନ୍ତି? କହିଲା ଦେଖିବ ତମେମାନେ ଗୋଟେ ଦୋକାନକୁ ବାରମ୍ବାର କିଣିବାକୁ ଯାଉଥିବ, କିଛି ଦିନ ପରେ ସେ ଲୋକଟା ଚିହ୍ନା ହେଇଯାଏ ନା ଦୋକାନୀ, ସିଏ ତୁମକୁ ବି ଚିହ୍ନିବ, ଭାଇ କ'ଣ ହେଲା, କେମିତି ଅଛ, ଗୋଟେ ବନ୍ଧୁତା ହେଇଯାଏ।
ସେମିତି ଥରକୁ 2 ଥର, 5 ଥର, 10 ଥର ଗଲା ପରେ ଆଜି ପଚାରିଲା, କହିଲା ଭାଇ ତମ ଘର କୋଉଠି? ମୁଁ ବାରମ୍ବାର ଦେଖୁଛି ଆମ ଇଲାକାକୁ ଆସିଛ, ମୋତେ କୁହ ନା ତମ ଘର କୋଉଠି, ତମେ କିଏ? ନା ଭାଇ କାହିଁ ଆମ ଠିକଣା ପଚାରୁଛ? କହିଲେ କାହିଁ ପଚାରିଲେ କ'ଣ ହେଲା? ହେଲା ତମେ ତ ଦିନି ଦିନି ଆସିକିରି ମୋତେ ଲାଗିଲାଣି ତୁମେ ମୋର ଦୋସ୍ତ ହେଇଗଲ। କହିଲେ ହଁ ଯେ ଭାଇ, ଏ ଦୋସ୍ତଙ୍କର ଆଡ୍ରେସ୍ ପଚାର ନା। କହିଲେ କାହିଁ? ନା ଭାରି ଆମର ଆଜ୍ଞା ଆଡ୍ରେସ୍ ନ ପଚାରିବା ତ ଭଲ। କହିଲେ ଭାଇ ତୁମେ ତ ଥଣ୍ଡା ଥଣ୍ଡା ପାଣି ପିଆଉଛ, କାହିଁ ଆଉ ପଚାରୁଛ? କହିଲେ ତଥାପି କୁହ, ଆଡ୍ରେସଟା କୁହ। ଗୋଟେ ଗୋଟେ କ୍ଷେତ୍ରରେ 4 ଜଣ ଯଦି ସାଙ୍ଗ ହେଇଯାଇଥିବେ, ଜଣେ ଥିବେ ପଛରେ କହିବି ର ଭାବି ଚିନ୍ତି କହିବି, ଆଉ ଜଣେ ଜଣେ ଥାନ୍ତି ଫଟକିନି ଉତ୍ତର ଦେଇଦିଅନ୍ତି। ସେମିତି ତାଙ୍କ 4 ଜଣଙ୍କ ଭିତରେ ଜଣେ ଥିଲା, କହିଲା ଭାଇ ହଉ ଥଣ୍ଡା ଥଣ୍ଡା ପାଣି ତ ଦଉଛ ଆମେ ପିଉଛୁ, ଆମେ କିଏ ଜାଣିଛ? କହିଲେ କିଏ? ନା ଯମଦୂତ। କହିଲେ ହଁ, ତୁମେ ଯେମିତି କହିଲେ ଇଲୋ ବୋଉ। ସେ କହିଲେ ହଁ ଯମଦୂତ। କହିଲେ ହଁ ଭାଇ। କହିଲେ ଯମଦୂତ ପୁଣି ଆସିକିରି ଏମିତି ବୁଲୁଛନ୍ତି? କହିଲେ ହଁ ଆଜ୍ଞା, ଏଇପଟରେ ଏଇନା ଡ୍ୟୁଟି ପଡ଼ିଛି।
ସେ ତ ଆଶ୍ଚର୍ଯ୍ୟ ହେଇଯାଇଥିବ ଆଉ କ'ଣ।
ହଁ। କହିଲେ କିଏ ଡ୍ୟୁଟି? ନା ଆରେ ଭାଇ ଡରୁଛ କାହିଁକି? ଆମର ସୁନୀଲ ଭାଇ କହିଲେ ଇଲୋ ବୋଉଲୋ।
ନାଇଁ ଆଜ୍ଞା, ମୁଁ କ'ଣ ଭାବୁଥିଲି କି ଯମଦୂତ ମାନେ କେବଳ ନେବାକୁ ଆସିବେ, ଇଏ କ'ଣ ଏଠି ପାଣି ଦଉଛନ୍ତି?
ମୋତେ ଲାଗିଲା ସେ ବୋଧେ ପରୀକ୍ଷା କରିବା ପାଇଁ ଆସିଛନ୍ତି।
ବାସ୍ ତମ ଦି ଜଣଙ୍କର ଯାହା ଭାବନା। କିନ୍ତୁ ଯମଦୂତ କହୁଛନ୍ତି ଆରେ ଏଇଠି ଡ୍ୟୁଟି ପଡ଼ିଛି, ଅର୍ଥାତ୍ କରୋନା ଡ୍ୟୁଟି ଯେତେବେଳେ ଆଜ୍ଞା ପଡ଼ିଲା, ଆଉ ତ ଲୋକମାନେ ରାମ ନାମ ହରି ନାମ କିଛି ହେଲାନି, ଦେଖି ମଶାଣିରେ ଖାଲି ବୁଲିଲେ ଯମଦୂତ। ଠିକ୍ ସେମିତି ଯମଦୂତ କହିଲେ ଏଇପଟରେ ଆମ ଡ୍ୟୁଟି ପଡ଼ିଛି, ଏ ତମ ଇଲାକା ଲୋକ ଖାଲି ମରିଯାଉଛନ୍ତି, ଆମେ 4 ଜଣ ଆଉଛୁ ତାଙ୍କୁ ଉଠି ଉଠି ନେଇଯାଉଛୁ। କହିଲେ ଆଚ୍ଛା, ଟିକେ ଡରିଗଲା। କହିଲା ଇଏ ଯମଦୂତ, ହଉ ଠିକ୍ ଅଛି ଆଜ୍ଞା, ଆଉ ଆଜି ଟିକେ ଥଣ୍ଡା ଥଣ୍ଡା ଭଲ ଥଣ୍ଡା ଟିକେ ପିଇଦିଅ କହିକିରି ଦଉଛନ୍ତି। ଏଇଠି କ'ଣ ଭାଗବତରେ କୁହାହେଇଛି, ଜଳ ହିଁ ଅଟଇ ଜୀବନ, ଜଳ ବିହୁନେ ସୃଷ୍ଟି ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳ ଦାନ ମହତ ପୁଣ୍ୟ, କରିଲେ ମିଳେ ମହାପୁଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପାଣି ଟିକେ ପିଇକି ଯାଅ, କାରଣ ଜଳ ହିଁ ତ ଜୀବନ। କହିଲେ ଭାଇ ତୁମେ ବହୁତ ବଢ଼ିଆ କାମ କରୁଛ, ଯାହା ହଉ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ, କିନ୍ତୁ ପାଣି ବିନା ବା ଜଳ ବିନା କୌଣସି ମଣିଷ ବଞ୍ଚିପାରିବ ନାହିଁ। ଭାଇ ତୁମକୁ ଧନ୍ୟବାଦ। କହିଲେ ଭାଇ ଗୋଟେ କଥା ପଚାରିବି, ତମେ ତ ମୋର ଦୋସ୍ତ ହେଇଗଲଣି, ଗୋଟେ କଥା ପଚାରିବି। କହିଲେ କ'ଣ? ନା ଯମରାଜାଙ୍କ ପାଖରେ ଯେଉଁ ଫାଇଲ୍ ଥୁଆ ହେଇଛି ତମେ ତ ଦେଖୁଥିବ। କହିଲେ ହଁ ଦେଖୁଛି। କହିଲେ ମୋ ଫାଇଲ୍ଟା ଟିକେ ଦେଖିକି ଆସନ୍ତନି ଭାଇ, ତ ସାଙ୍ଗ ତ ହେଇଗଲାଣି ନା, ମୋର କେବେ କ'ଣ ଏକ୍ସପାୟାର ଡେଟ୍ ଅଛି, କେବେ ପର୍ଯ୍ୟନ୍ତ ଚାଲିବ ଆଜ୍ଞା ଟିକେ ଦେଖିକି ଆଇଲେ କେମିତି ହୁଅନ୍ତା? କହିଲେ ନା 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 ନା, ଲୋକମାନଙ୍କୁ କୁହାଯାଏନି, ତାଙ୍କୁ ଆଗରୁ ସିମ୍ପଟମ୍ ଦିଆଯିବନି ଯେ ତୁ କାଲି ମରିବୁ ବୋଲି, ଧଡ଼ିକିରି ମରିବାର ଅଛି ତ ମାରିଦିଅ, ନହେଲେ ଲୋକ ଯାଇ ହାଜର ହେଇଯିବେ ନା। କହିଲେ ଭାଇରେ ମୁଁ କିଛି ବି କହିବିନି, ତୁମେ ମୋର ଦୋସ୍ତ ଆଜ୍ଞା, ଟିକେ ଖାଲି ମୋତେ କହିବ କେତେ ଦିନ ପର୍ଯ୍ୟନ୍ତ ଅଛି, ମୁଁ ଟିକେ ସେଇ ଅନୁସାରେ ବିନ୍ଦାସରେ କାମ କରିବି। ସେ ଯିଏ ଟିକେ ଆଗେ କହିଦେଇଥିଲା ଆମେ ଯମଦୂତ, କହିଲା ଠିକ୍ ଅଛି ଭାଇ କୋସିସ କରିବା ଦେଖିବା ପାଇଁ, ଆଉ କ'ଣ ଅଛି, ଠିକ୍ ଅଛି ଚାଲିଲେ। କହିଲେ ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଅବା। କହିଲେ ଆରେ ଯମ ପାଖରେ ନା ଅଛି ବୁଢ଼ା ହେଲେ ମରିବୁ, ନା ଛୋଟବେଳେ ମରିବୁ, ଭାଇ କେତେବେଳେ ବି ଯାଇପାରିବୁ, ତେଣୁ ତୁମେ ଟିକେ କୁହ। ଏଠି ଯମଦୂତ ମାନେ କହୁଛନ୍ତି ଯେ ଏଠି କେହି ଜଣେ ଲୋକ ବି ଅମର ରହିନି ମର୍ତ୍ତ୍ୟ ମଣ୍ଡଳରେ। କାହିଁକି ନା ଯେମିତି କୁହାଯାଇଛି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଏ ସାଧୁ ଜନେ
ଦେବତା ହୋଇଲେ ମରଇ,
ଏ ସାଧୁ ଜନେ
ଦେବତା ହୋଇଲେ ମରଇ,
ଏ ସାଧୁ ଜନେ ଜନେ ସାଧୁ ଜନେ।
ହେ ସାଧୁ। କହିଲେ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଭାଇ ଜନ୍ମଗ୍ରହଣ କରିଛି ମରିବାକୁ ପଡ଼ିବ, ଦେବତା ହେଲେ ପରା ମରିବେ, ଆଉ ତୁ କ'ଣ କହୁଛୁ ଦେଖିକି ଆସିବୁ? କହିଲେ ହଉ ରେ ଭାଇ, ମୁଁ ତ ସେଥିପାଇଁ ରାଜି, ହେଲେ ଟିକେ ଦେଖିକି ଆସିବ। କହି କାହି ଦେଲେ, ସାଙ୍ଗମାନେ ପଳେଇ ଗଲେ। ଯାଇକିରି ଯିଏ ଆଗେ ଆଗେ ସବୁ କଥା କହିଦେଉଥାଏ, ଚୁଙ୍ଗୁ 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 ହେଇ ଯାଇକିରି ଆଗେ ଦେଖିଦେଲା ଚିତ୍ରଗୁପ୍ତ ପଞ୍ଜିକା। ଆଚ୍ଛା, ଇଏ ମରିବ କେବେ ଦେଖି ଦେଖିଦେଲେ। ତା 3-4 ଦିନ ପରେ ପୁଣି ପାଳି ପଡ଼ିଲା ସେଇ ଇଲାକାରେ, ପୁଣି କିଏ ମରିଗଲା। ଆଇଲେ, ଆସିକିରି ସାରିକି ଆଇଲା ପରେ ଦେଖି ଯେତେବେଳେ ତା ଦୋକାନରେ ପହଞ୍ଚିଗଲେ, ଦୋକାନୀ ଯେତେବେଳେ ଆଜି ଆମ ପାଣିବାଲା ଭାଇ ଚିରାଗ ଯେତେବେଳେ ଦେଖିଦେଲେ, ଆରେ ଆଜି ଇଏ ଦୋସ୍ତ ମୋର ପଳେଇ ଆସିଲେଣି। କହିଲେ ଆଜ୍ଞା ଏଥର ପାଣି କାହିଁ ଦେବି କି, ଟିକେ ଦହି ସରବତ କରିକି ବଢ଼ିଆକି ଟିକେ ଚକାଚକ ଦେଇଦିଏ। ଆଣିକି ଆଜି 4 ଗ୍ଲାସ୍ ଦହି ଦେଇଦେଲା, ପିଇଦେଲେ। କିନ୍ତୁ ସମସ୍ତେ ଟିକେ ମନ ଦୁଃଖରେ ଠିଆ ହେଲେ। କହିଲେ ଦୋସ୍ତ ହେଇଛି କ'ଣ, ମନ କାହିଁ ଦୁଃଖ? ସେମିତିଆ କଥା ଗୋଟେ ହେଇଛି। ଆଉ କହିଲେ କ'ଣ ହେଲା? ସାନଟା ଯିଏ ଅଛି ସିଏ ଆଉ ଟିକେ ତା ଆଖିରୁ ଟିକେ ଲୁହ ଝରି ଯାଉଛି। କହିଲେ ଭାଇ ହେଇଛି କ'ଣ କୁହ ତ ଭଲା। କହିଲେ ଭାଇ ତୁମେ ଯୋଉଦିନ ବାହା ହବ ସେଇଦିନ ମରିବ। ସେଇ କଥାଟା ପୁରା ଦୁଃଖ ଲାଗୁଛି। କହି ଭାଇ ସାଙ୍ଗ ତ ହେଇଯାଇଛ, ଏତେ ବଢ଼ିଆ କରି ଦୋସ୍ତି ଆମେ ହେଇଛେ, ତୁମେ ବାହା ହଉ ହଉ ମରିବ।
ଆଜ୍ଞା, ଇଏ ଯଦି ନ ବାହା ହବ ତାହେଲେ ତ ଇଏ ମରିବନି।
ବାସ୍ ବଢ଼ିଆ ବୁଦ୍ଧି ତୁମର ବି। ସେଇ ଯମରାଜାଙ୍କ ଯୋଉ ଦୂତମାନଙ୍କ ସାଙ୍ଗରେ ଯେମିତି ତମେ ଥିଲ ହେଲା। ସିଏ କହୁଛନ୍ତି, ସବା ସାନଟା ଯିଏ କହୁଛି, ଭାଇରେ ମୁଁ ଗୋଟେ ଅପସନ୍ ଦେବି। କହିଲେ କ'ଣ? ନା ତୁମେ ଜମା ବାହା ନହେଲେ କ'ଣ ହଅନ୍ତାନି, ଏଇ ଗୋଟାଏ ବଞ୍ଚିବାର ଅଛି। କହିଲେ କ'ଣ? ନା ତମେ ଯଦି ବାହା ନ ହବ। କହିଲେ କୋସିସ କରିବି, ମାନେ ମୁଁ ଚେଷ୍ଟା କରିବି। କହିଲେ ଯେତେ ଥର ବାହାଘର ଆସିବ ଟାଳି ଚାଲ, ତମର ଯଦି ମୃତ୍ୟୁ ଲେଖା ହେଇଛି ଯେ ବାହାଘର ଦିନ ମରିବ ତାହେଲେ ବାହା ନ ହବ। ଆମର ଯେମିତି ସୁନୀଲ ଭାଇ କହିଲେ ବାହା ହବା କ'ଣ ଦରକାର, ସେମିତି ବାହା ନ ହବ। ଠିକ୍ ସେମିତି ତାକୁ ବତେଇଦେଲେ। କିନ୍ତୁ 4 ଜଣ ଯାକ ଠିଆ ହେଇଛନ୍ତି, ହେଲେ ସାନଟା ପୁଣି କାନ୍ଦୁଛି। 3 ଜଣ କହିଲେ ଭାଇରେ ତୁ ଟିକେ ଅଧିକା କାହିଁ କାନ୍ଦୁଛୁ କି? ଆମେ ତ ଗୋଟେ ସାଙ୍ଗ ବୋଲି ଟିକେ ଟିକେ ମନ ଦୁଃଖ କଲେ, କିନ୍ତୁ ତୋର ଆଖିରୁ କାହିଁ ଏମିତି ଝଳୁଛି, କ'ଣ ଅସୁବିଧା? ନା ଭାଇ କହିବି ଗୋଟେ କଥା। ନା ବାହାଘର ଦିନ ଠିକ୍ ମଧ୍ୟରାତ୍ରିରେ ସିଏ ଠିକ୍ ତା ସ୍ତ୍ରୀକି ଦେଖା କରିବାକୁ ଯାଉଥିବ, ଆଜ୍ଞା ଗୋଟେ ସାପ ମାରିବ, ସିଏ ମରିଯିବ। ଥଣ୍ଡା ଥଣ୍ଡା ପାଣି ଏତେ ପିଆଇକିରି ଆମକୁ ରଖିଛି, ହେଲେ ବି ମାରିଯିବ। କହିଲେ ଆମେ ତ ସେଇଆ ଦେଖିଲୁ, ଆଉ ତୁ ଅଧିକଟା କ'ଣ ଦେଖିଲୁ? ହେଲେ କାନ୍ଦୁଛୁ ଏତେ କାହିଁକି? ନା ଜାଣିଛ ନା, ତୁମେ ସିନା ଉପର ଗୁଡ଼ା ପଡ଼ିଲ, ମୁଁ ବା ତା ବିଶେଷ ଦ୍ରଷ୍ଟବ୍ୟ ଟିକେ ପଢ଼ିଦେଲି। କହିଲେ କ'ଣ? ନା ସେ ଯେଉଁ ସାପ ଯିଏ ମାରିବ ନା, ସେ ଡ୍ୟୁଟିଟା ମୋତେ ଦିଆହେଇଛି, ମୁଁ ହିଁ ସାପ ହେବି, ତାକୁ ମାରିବି, ସେଇଥିପାଇଁ ମୁଁ ଆଜ୍ଞା କାନ୍ଦୁଛି, ମୋତେ ସାପ ହେବାକୁ ପଡ଼ିବ। କହିଲେ ଠିକ୍ ଅଛି ସାଙ୍ଗ, ଗୋଟେ କାମ କରିବା। କହିଲେ କ'ଣ? ନା ମୁଁ ଆଉ ବାହା ହେବିନି, ମୁଁ ସିନା ବାହା ହେଲେ ତୁମେ ସାପ ହବ, ମୋତେ ମାରିବାକୁ ଆସିବ, ମୁଁ ଟାଳି ଚାଲିବି। କହିଲେ ହଉ ଠିକ୍ ଅଛି। ପିଇ ପାଇ ସାରିଲେ, ସାଙ୍ଗଠୁ ସାଙ୍ଗ ବିଦା ହେଇକରି ସେମାନେ ଘରକୁ ଗଲେ। ଦିନ ପରେ ଦିନ ଗଡ଼ି ଚାଲିଲା। ଚିରାଗର ବାପା ମା ଅଛନ୍ତି। କହିଲେ ପୁଅର ତ ବୟସ ହେଲାଣି, ବାହାଘର କରିବା ବାପା, ଚାକିରି ବାକିରି କଲା, ଚାକିରି ତ କଲଣୁ, ବାହାଘର କରିବା। କହିଲେ ନା ମା ମୁଁ ବାହା ହେବିନି। କହିଲେ ଇଏ କ'ଣଟା କଥା, ଲୋକମାନେ ଘରକୁ ଆସି ପଚାରୁଛନ୍ତି ତମ ପୁଅକୁ ବାହାଘର କରିବ କି ନାହିଁ, ତମ ପୁଅକୁ ବାହାଘର କରିବ। ଆରେ ବାହାଘର ପାଇଁ ପୁଅ ଝିଅ ଥିଲେ ଲୋକମାନେ ପଚାରନ୍ତି, ପଚାରୁଛନ୍ତି ବାହାଘର ଯାହା ବି ହେଲେ କରିବାକୁ ପଡ଼ିବ, ତୁମେ କେମିତି ମନା କରିବ? କହିଲେ ନା ନା ମୁଁ ବାହା ହେବିନି, ମନା କଲି। କହିକିରି ପୁଣି ପଳାନ୍ତି। ଆଜି କ'ଣ କଲେ, ଯେମିତି ଘରକୁ ଆଇଛନ୍ତି ବାପା ମା ରୁଚିକି ବସିଲେ, ଆମେ ଖାଇବୁ ନାହିଁ। କହିଲେ କାହିଁକି? ନା ଯଦି ତୁ ବାହା ନ ହବୁ ତାହେଲେ ଆମେ ଖାଇବୁନୁ ପିଇବୁନୁ ରହିବୁନୁ। ପ୍ରତ୍ୟେକ ବାପା ମା ଚାହାନ୍ତି ତା ପୁଅ ବାହା ହଉ, ତା ଘରକୁ ବୋହୂ ଆସୁ, ତାର ଗୋଟେ ନାତି ନାତୁଣୀ ହଉ, କିନ୍ତୁ ତୁ ଯଦି ଏ ସୁଖରୁ ଆମକୁ ବଞ୍ଚିତ କରିବୁ, ହାୟ ଦୈବ, ପୁତ୍ରଟିଏ ଜନ୍ମ କରିଥିଲୁ କ'ଣ ଏଇଥିପାଇଁ? କାନ୍ଦିବାକୁ ଆରମ୍ଭ କଲେ। କ'ଣ କରିବ ଚିରାଗ, ଭାରି ମନ ଦୁଃଖ ହେଲା। କହିଲେ ଯାହା ତ ହବାର ହବ, ମରିବା ପାଇଁ ଯଦି ଉପରୁ ଗାର ମରା ହେଇଛି, ବାପା ମା ବୋଧେ ସେଇ ମୋ ମୃତ୍ୟୁକୁ ଡାକି ସାରିଲେ, ତ ମୁଁ କ'ଣ କରିବି? କହିଲେ ଯାହା କରୁଛ କର, ମୋର କିଛି ଇଣ୍ଟରେଷ୍ଟ ନାହିଁ ବାହା ହେବା ପାଇଁ, ହେଲେ ତୁମେ ଯଦି ଜିଦ୍ଦି କରୁଛ ସୁବିଧା ଅସୁବିଧା ତମେ ସବୁ ବୁଝିବ। କହିଲେ ବାପା ଆମର କ'ଣ ନାହିଁ, ନା ଧନ ନାହିଁ, ରତ୍ନ ନାହିଁ, ନା ତୁ ଚାକିରି କରିନୁ, ନା ଦେଖିବାକୁ ଅସୁନ୍ଦର, ତ ଅସୁବିଧାଟା କ'ଣ, ତୁ କାହିଁକି କହୁଛୁ ବିବାହ କରିବୁ ନାହିଁ? ଏ ବାପା ଏମିତି ଯଦି କେଉଁଠି ଭଲ ଭଲ ପାଇଛୁ ତ କହ, ଆମେ ସେ ବ୍ୟବସ୍ଥା ବି କରିଦେବୁ। ବାପା ମା ଚିରାଗକୁ ବାଧ୍ୟ କରୁଛନ୍ତି, ବାବା ତୁ ବିବାହ କରେ। କହିଲେ ଠିକ୍ ଅଛି, ବିବାହ କରିବି। ରାଜି ହେଇଗଲା, ବାହାଘର ଠିକ୍ ଠାକ୍ ହେଇଗଲା। ଗୋଟେ ଭଲ ଖାନଦାନ ଘରର ଝିଅ ସହିତ ବାହାଘର ହେଇଗଲା। ସମସ୍ତେ ସାଙ୍ଗମାନେ ଗଲେ, ନାଚ କୁଦ ହେଲା, ପୁରା ସମସ୍ତେ ବିନ୍ଦାସ ଖୁସିରେ ଖାଉଛନ୍ତି ପିଉଛନ୍ତି। କିନ୍ତୁ ଚିରାଗର ମନ ଟିକେ ଖୁସି ହେଇପାରୁନି। କାହିଁକି? ସେ ତ ଜାଣିଛି ଭିତରେ କ'ଣଟା ଅଛି, ଆଉ ମୋର ତ ମୃତ୍ୟୁ ଯୋଗ ଆସିଛି, ଆଉ ମୃତ୍ୟୁ ଯାହା ସନ୍ନିକଟ ଥିବ ସେ କ'ଣ ହସିପାରିବ? ସମସ୍ତେ ଖୁସି ମନାଉଛନ୍ତି। ଆଇଲେ, ଚତୁର୍ଥୀ ହେଲା, ଭୋଜି ଭାତ ବଢ଼ିଆ କିରି ହେଲା, ଖାଇବା ପିଇବା ଲୋକମାନେ ଖାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ କୁହାହେଇଛି ଠିକ୍ 12ଟା ରାତିରେ ମରିବାର ଅଛି ଯୋଗ। 10:30 11 ସୁଦ୍ଧା ସମସ୍ତେ ଖାଇ ଖୁଇ କୁଆଡ଼େ ପଳେଇଗଲେ। ବର୍ତ୍ତମାନ ଘରଣୀ ପାଖକୁ ଯିବ, ଆଗରୁ ଇନଷ୍ଟ୍ରକ୍ସନ୍ ମିଳିଛି ଯେ ସ୍ତ୍ରୀ ମୁହଁ ଦେଖିବା ପୂର୍ବରୁ ମୁଁ ମରିବି। ଭାରି ମନ ଦୁଃଖ। ସମସ୍ତେ କିଏ କୁଆଡ଼େ ଶୋଇସାଇ ପଡ଼ିଲେ। ଘରଣୀ କ'ଣ କରିଛି, ଯିଏ ନୂଆ ନୂଆ ଯେଉଁ କନ୍ୟାଟି ଆସିଛି, ସ୍ୱାମୀକି ଖାଇବାକୁ ଦେବ ବୋଲି ଭଲ ଭଲ ଖାଇବା ପୁରା ବାଢ଼ିକି ଆଣିକି ଥୋଇ ଦେଇଛି। ସବୁ ରଖିକି ଅପେକ୍ଷା କରିଛି ଆସିବ। ଠିକ୍ ଯିବା ବାଟରେ 15 ମିନିଟ୍ ପୂର୍ବରୁ ଆସିକିରି ଯାଉଛନ୍ତି, ଜଷ୍ଟ କବାଟ ହେଇନି ତା ପୂର୍ବରୁ ଦେଖିଲେ ଗୋଟିଏ କଳା କଳା ନାଗଟା। କହିଲେ ଆସିଗଲା ମୋ ପାଖକୁ, ମୃତ୍ୟୁ ଆସି ପହଞ୍ଚିଗଲା, କ'ଣ କରିବି? ସାଙ୍ଗ ଆସିଗଲା ଆଲିଙ୍ଗନ କରିବା ପାଇଁ, ଦିଅ ମାରିଦିଅ। କହିଲେ ସାଙ୍ଗ ସମୟ ହେଇନି, ଆଉ 15 ମିନିଟ୍ ଅଛି ନା, ତା ପୂର୍ବରୁ ଆସିଲି ଟିକେ ଦେଖା କରିବା ପାଇଁ, କହି ଦେଇକିରି ମାରିବି, କିନ୍ତୁ 15 ମିନିଟ୍ ପୂର୍ବରୁ ମାରିଲେ ନା 12ଟା ବେଳେ ମୃତ୍ୟୁ ଯୋଗ ଅଛି, ତୁ ଛଟପଟ ହେଇକିରି ମରିବୁ। ସେଥିପାଇଁ ସାଙ୍ଗ ମୁଁ ଚାହୁଁନି 15 ମିନିଟ୍ ପୂର୍ବରୁ ମାରିଦେବା ପାଇଁ, ମୁଁ ଠିକ୍ ଗୋଟିଏ ମିନିଟ୍ ଥିବ ମାରିବି, ତୁ ମରିବୁ, ସରିଲା, ସାଙ୍ଗକୁ ଛଟପଟ କରିବିନି। କହିଲେ ଆଉ କ'ଣ କରିବା? କହିଲେ 15 ମିନିଟ୍ ଯେହେତୁ ସମୟ ଅଛି, ଚାଲୁନ ଆମେ ଦୁଇ ଜଣ ବସି ଏଇଠି ଟିକେ ରାମ ନାମ କରିବା। ହେଲା, ଶେଷ ସମୟରେ ହେଲେ ଟିକେ ରାମ ନାମ କର। କିଏ କହୁଛି? ଯମଦୂତ। ଯେତେବେଳେ କଥାବାର୍ତ୍ତା ହେଲେ ସ୍ତ୍ରୀ ଦେଖୁଛି କାହିଁ କେହି ତ କୋଉଠି ନାହାନ୍ତି, ହେଲେ ମୋ ପତିଦେବ ଯିଏ ଘର ଆଗରେ ଠିଆ କାହା ସହିତ କଥା ହଉଛନ୍ତି?
ସ୍ତ୍ରୀ ଭାବୁଥାଏ ପାଗଳା ହେଇଗଲା ବୋଧେ ଆଉ।
ହଁ, ନାଇଁ ପାଗଳା ହବ ବୋଲି ଭାବିବନି, ସେ ଜାଣିଛନ୍ତି ଇଏ ବ୍ରିଲିଆଣ୍ଟ ଅଛି, ଚାକିରି ବାକିରି କରିଛି, ପାଗଳା କାହିଁ ହବ। କିନ୍ତୁ ତାଙ୍କ କଥାକୁ ଟିକେ କାନେଇକିରି ଶୁଣିଲେ, ଦେଖିଲେ ମୋର 12ଟା ବେଳେ ଯିବାର ଅଛି। କହିଲେ କିଛି ତ କାରଣ ଅଛି, କାହା ସହିତ କଥା ହଉଛନ୍ତି, 12ଟା ବେଳେ କୁଆଡ଼େ ଯିବେ? ନା ମୃତ୍ୟୁ ଯୋଗ ଅଛି। ତାଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଯମଦୂତକୁ କିନ୍ତୁ ଘରଣୀ ଦେଖିପାରୁନି, କିନ୍ତୁ କଥାବାର୍ତ୍ତା ଶୁଣୁଛି ଯେ ମୋର ଆଜି ଶେଷ ସମୟ ଆସିଗଲା, ମୁଁ ତ ସ୍ତ୍ରୀକି ଦେଖା କରିପାରିବି ନାହିଁ, କିନ୍ତୁ କାରଣ କ'ଣ ଜାଣିପାରୁନାହାନ୍ତି। ସେଇ ଘର ପୂର୍ବରୁ ବସିଗଲେ ଦୁଇ ଜଣ ଯାକ, ବସିକିରି ନାମ ନେଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବସି ଜପ କରୁଛନ୍ତି। ହେଇଗଲା 5 ମିନିଟ୍ ଜପୁ ଜପୁ। ଏଇ ସମୟରେ ଆଜ୍ଞା କ'ଣ ହେଇଛି ନା, ତାଙ୍କ ଘରରୁ କିଛି ଅନତି ଦୂରରେ ଗୋଟେ ଝୁମ୍ପୁଡ଼ି ଘରେ ଗୋଟେ ବାପ ଝିଅ ରହୁଛନ୍ତି। ଝିଅର ଗର୍ଭ କଷ୍ଟ ହେଉଛି, ଜୋରେ ଗର୍ଭ ଯନ୍ତ୍ରଣା ହେଉଛି। ବାପା ଜାଣିଲା ବର୍ତ୍ତମାନ ତ କେହି ନାହାନ୍ତି ମୋ ପାଖରେ, ଝିଅଟି ସନ୍ତାନଟିଏ ଜନ୍ମ କରିବ। ବାବା ଅପେକ୍ଷା କରି, ହେ ପ୍ରଭୁ ଭଲରେ ଭଲରେ ସନ୍ତାନଟିଏ ଜନ୍ମ ହେଇଯାଉ। ସନ୍ତାନ ଜନ୍ମ ହେଇଗଲା। ଝିଅ ଜୋରେ ଜୋରେ ଚିଲଉଛି, ହେ ବାପା ସନ୍ତାନ ଜନ୍ମ ହେଇଗଲା ପରେ ଭୋକରେ ମୋର କରଳି ଜଳୁଛି, ମୋତେ କିଛି ଖାଇବାକୁ ଦିଅ, ନହେଲେ ଛୁଆକୁ ବି ଖାଇଯିବି, ମୋତେ କିଛି ଖାଇବାକୁ ଦିଅ। ଏ ମା, ରାତି 12ଟାରେ କିଏ ଖାଇବାକୁ ଦବ? ବାପା ମୁଁ ବଞ୍ଚି ପାରିବି ନାହିଁ, ଖାଇବି। କହିଲେ କିଏ ଦବ, ଯା କୋଉଠି ତ ମାଗ। ବାପା ଯାଇ ଘରେ ଦେଖିଲେ, ମା ଲୋ କିଛି କୋଉଠି ନାହିଁ, ତୋତେ କୋଉଠୁ ଆଣି ଦେବି? କହିଲେ ଖାଇବି। ବାପା କ'ଣ କଲେ, ବାହାରକୁ ପଳେଇ ଆଇଲେ। ଜୋରେ ଜୋରେ ଆସି ଚିଲେଇଲେ, କିଏ କୋଉଠି ଅଛ? ଯଦି କାହାକୁ ମୋ କଥା ପହଞ୍ଚୁଛି ଆଜ୍ଞା, ମୋର କନ୍ୟା ରତ୍ନଟି ଗୋଟିଏ ପୁତ୍ରକୁ ଜନ୍ମ ଦେଇଛି, ଭୋକରେ ଛଟପଟ ହେଉଛି। ଯଦି କେହି ସହୃଦୟତା ଅଛି, ମୋ ଝିଅକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ ଆଜ୍ଞା କହିକିରି କାନ୍ଦୁଛନ୍ତି, ଜୋରେ ଜୋରେ କହୁଛନ୍ତି। ଘରଣୀ ଘର ଭିତରେ ସବୁ ସଜେଇକିରି ବଇଥିଲେ, ଭାବୁଛନ୍ତି, କହୁଛନ୍ତି ମୋ ସ୍ୱାମୀ ତ ଟିକିଏ ପୂର୍ବରୁ ଏଇ ସାମ୍ନାରେ କହୁଛନ୍ତି ମୋ ମୁହଁ ଚାହିଁବା ପୂର୍ବରୁ ସେ ମରିଯିବେ, ତ ଇଏ ଖାଦ୍ୟ କାହା ପାଇଁ ଦେବି ଯଦି ବୈଧବ ଯୋଗ ଅଛି। ସ୍ୱାମୀ ଇଆଡ଼େ ହରେ ରାମ ହରେ ରାମ ହେଉଛନ୍ତି, ପଛପଟରେ କ'ଣ କଲେ ନା ସେ ଥାଳିକି ଧରି ସବୁ ଖାଦ୍ୟକୁ ଧରି ଯାଇ ସେ ଲୋକ ପାଖରେ ପହଞ୍ଚିଗଲେ। କହିଲେ ଆଜ୍ଞା ନେଇଯାଆନ୍ତୁ ଏ ସୁନ୍ଦର ଭୋଜନ। ସେ କିଛି ପଚାରିଲେନି, ଦେଖିଲେ ନବବିବାହିତ ସବୁ ସଜବାଜ ହେଇଛି, ଇଏ ଆଗେ ଝିଅ କାଳେ ମରିଯିବ, କାଳେ ସେ ଛୁଆଟାକୁ ଖାଇଦେବ, ଧରିକିରି ପଳେଇଲେ। ନେଇକିରି ସେଇ ସନ୍ତାନକୁ ଯିଏ ଜନ୍ମ କରିଥିଲା ଝିଅ ତା ପାଖରେ ଥୋଇଦେଲେ। ଏତେ ସ୍ୱାଦିଷ୍ଟ ଭୋଜନ ଦେଖିକିରି ଆଗେ ସାଙ୍ଗେ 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 ଖାଇ ଦେଉଛନ୍ତି, ଖାଉଛନ୍ତି। ପ୍ରତ୍ୟେକ ଥର ଖାଇବା ଭିତରେ ଗୋଟିଏ ଗୁଣ୍ଡା ନେଉଛନ୍ତି, କହୁଛନ୍ତି ବାପା ହା କେତେ ସୁନ୍ଦର ଭୋଜନ, କିଏ ଦେଲା ବାବା ତମକୁ? ଏ 12ଟା ରାତିରେ ମରି ଯାଉଥିବା ତମ ଝିଅ ଆଉ ତମ ନାତି ଏ ଦୁଇ ଜଣକୁ ବଞ୍ଚେଇଥିବା ସେ ଲୋକଟି କିଏ ବାବା? ବାପା କହିଲେ ମୁଁ ଜାଣିନାହିଁ, ଜଣେ ନବବିବାହିତା ମହିଳା ବୋଲି ମୋତେ ଦେଖାଯାଉଥିଲା। କହିଲେ ଯିଏ ମୋତେ ଦେଇଛି ନା ତାକୁ କୋଟି ପରମାୟୁ ହଉ, ସେ 100 ବର୍ଷର ଅଖଣ୍ଡ ସୌଭାଗ୍ୟବତୀ ହଉ, ମୋର ଏ ଅନ୍ତରାତ୍ମା କହୁଛି ସେ ଅଖଣ୍ଡ ସୌଭାଗ୍ୟବତୀ ହବ। ଆଜ୍ଞା ସେଇ ସମୟରେ କହିଦେଲେ। ଏପଟେ କ'ଣ ହେଇଛି ନା ଠିକ୍ 12ଟା ହେଇଯାଇଛି, 12ଟା ବେଳେ ଦଂଶନ କରିଦେଲା ସେଇ ସାପ, କିନ୍ତୁ ମରିପାରୁନି ଚିରାଗ। ଥରେ ଦୁଇଥର ତିନିଥର କହିଲେ ଆରେ ସାଙ୍ଗ କ'ଣ ପାଇଁ ଚଢ଼ି ପାରୁନି ବିଷ? କହିଲେ କେ ଜାଣି। କହିଲେ ମୁଁ ଟିକେ ପଚାରି ଦିଆ ସେ କେଉଁଠି ସୁଇଚ୍ ଫୁଇଚ୍ ଭୁଲ କରିଦେଲେ କି? ଯାଇ ପହଞ୍ଚିଗଲେ ଯମଦେବ ତାଙ୍କ ପାଖରେ। ଯମ ଦେଖିଲେ ଆରେ ମୃତ୍ୟୁ ଯୋଗ ଥିଲା କାହିଁ ମଲାନି, ଚାଲ ଯିବା। ଦୁଇ ଜଣ ଯାକ ସାଙ୍ଗ ହେଇ ଯାଇ ପହଞ୍ଚିଗଲେ ଭଗବାନ ବିଷ୍ଣୁଙ୍କ ପାଖରେ। କହିଲେ ପ୍ରଭୁ ମୃତ୍ୟୁ ଯୋଗ ଥିଲା କାହିଁ ମଲାନି? କହିଲେ ଠିକ୍ 2 ମିନିଟ୍ ପୂର୍ବରୁ କେହି ଜଣେ ଆଶୀର୍ବାଦ ଦେଇଦେଲେ ଯେ ଅଖଣ୍ଡ ସୌଭାଗ୍ୟବତୀ ହଉ, କାହିଁକି ନା ସେଇଭଳି ଭୋକିଲାକୁ ଯିଏ ଖାଇବାକୁ ଦେଇଛି ଆଶୀର୍ବାଦ ଦେଇଦେଲେ ଅଖଣ୍ଡ ସୌଭାଗ୍ୟବତୀ ହଉ, ମୁଁ ତା ସ୍ୱାମୀର ଆୟୁଷ 100 ବର୍ଷ କରିଦେଇଛି, ତୁମେ କେମିତି ତାକୁ ମାରିଦେବ? କହିଲେ ଆଚ୍ଛା, ଭୋକିଲାକୁ ଖାଇବାକୁ ଦେଲେ ଅଖଣ୍ଡ ସୌଭାଗ୍ୟବତୀ ବି ହେଇଗଲେ, ମାନେ ମରିବା ଲୋକକୁ ବି ବଞ୍ଚେଇ ଦେଇପାରିଲେ। ଦର୍ଶକ ବନ୍ଧୁ, ଏମିତି ଲୋକକୁ ଯଦି ଖାଇବାକୁ ଦିଆଯିବ, ଯାହାର ଜରୁରୀ ଅଛି, ଭୋକା ପୁରା ଭୋକିଲା, ସେଇଆକୁ ଯଦି ଖାଇବାକୁ ଦିଅନ୍ତି ତା ଅନ୍ତରାତ୍ମାରୁ ଯେଉଁ ଆଶୀର୍ବାଦ ଆସେ ସ୍ୱୟଂ ଭଗବାନଙ୍କ ଆଶୀର୍ବାଦ। ତେଣୁ ଆମର କଥା ଥିଲା କ'ଣ, ଭୋକିଲାକୁ ଖାଇବାକୁ ଦେଲେ କ'ଣ ହେବ ନା ଭୋକିଲାକୁ ଖାଇବାକୁ ଦେଇ ଆଜି ଅଖଣ୍ଡ ସୌଭାଗ୍ୟବତୀ ହେଇପାରିଲେ ଆଜ୍ଞା ସମସ୍ତ ଦୁଃଖ ଆପଣଙ୍କର ଦୂରେଇ ଯିବ। ଯେଉଁ ମରିବା ପାଇଁ ଆମେ ଡରୁଛନ୍ତି ନା, ସବୁଠୁ ବଡ଼ କଥା ହେଉଛି ଭୋକିଲାକୁ ଖାଇବାକୁ ଦେଲେ ଦୀର୍ଘାୟୁ ହେବେ ଆପଣମାନେ, ଏହା ନିଶ୍ଚିତ ରୂପେ ସତ୍ୟ। ଯିଏ ଭୋକ ଯାହାର ଅଛି ତାକୁ ଆଜ୍ଞା ଖାଇବାକୁ ଦିଅନ୍ତୁ, ପରିବାରରେ ଶୋକ ନ ରହୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଏଇ କାମନାର ସହିତ ଆଜିର କାହାଣୀକି ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ଏକ କାହାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ନିରୋଗରେ ରହନ୍ତୁ ଏବଂ ଦୀର୍ଘାୟୁ ହୁଅନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।